ଦୁଇ ବ୍ୟାଟେରୀ ଚୋରକୁ ଗିରଫ କରିବା ସହିତ 30ଟି ବ୍ୟାଟେରୀ ଓ ପିକଅପ୍ ଜବତ କଲା ବଡ଼ବିଲ ପୋଲିସ। ଗତ ଜୁଲାଇ ମାସ 29 ତାରିଖ ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ନାଳଦାରେ ଥିବା ବିକାନ ଇଲେକ୍ଟ୍ରିକାଲ ଦୋକାନରୁ 30ଟି ବ୍ୟାଟେରୀ ଚୋରି ଘଟଣାରେ ବଡ଼ବିଲ ପୋଲିସ ମାତ୍ର 3 ଦିନ ମଧ୍ୟରେ ସ୍ଥାନୀୟ ବରକଟ ନଗର ଅଞ୍ଚଳର ଦୁଇ ଚୋରକୁ ଗିରଫ କରି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଚାଇବାସା ଥାନା ଅନ୍ତର୍ଗତ ବଡ଼ି ବଜାର ଅଞ୍ଚଳରୁ 30ଟି ଚୋରା ବ୍ୟାଟେରୀ ସହ ଏହି କାର୍ଯ୍ୟରେ ନିୟୋଜିତ ଏକ ପିକଅପ୍ ଗାଡ଼ିକୁ ଜବତ କରିଛି। ସୂଚନା ଅନୁସାରେ 23 ତାରିଖ ବିଳମ୍ବିତ ରାତିରେ ବିକାନ ଇଲେକ୍ଟ୍ରିକାଲ ଦୋକାନରେ ତାଲା ଭାଙ୍ଗି ଚୋରମାନେ 30ଟି ବ୍ୟାଟେରୀ ଚୋରି କରି ନେଇଥିଲେ। ଏନେଇ ଦୋକାନ ମାଲିକ ଏମ୍ଡି ଜେନ୍ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବଡ଼ବିଲ ଥାନା ଏସ୍ଆଇ ବରଦା ପ୍ରସନ୍ନ ସାହୁ ଘଟଣାକୁ ଅତି ଗୁରୁତର ସହ ନେଇ ସିସିଟିଭିରେ ମିଳିଥିବା ତଥ୍ୟ ସହ ତଦନ୍ତ କରି ବଡ଼ବିଲ ବରକଟ ନଗର ଅଞ୍ଚଳର ଏମ୍ଡି ସାହିଦ ଓ ଏମ୍ଡି ତାରଭେଞ୍ଜକୁ ଗିରଫ କରିବା ସହ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଚାଇବାସା ଥାନା ଅନ୍ତର୍ଗତ ବଡ଼ି ବଜାର ଅଞ୍ଚଳରୁ 30ଟି ଚୋରା ବ୍ୟାଟେରୀ ଓ ଏହି ଚୋରା କାର୍ଯ୍ୟରେ ବ୍ୟବହୃତ OD 147576 number ବିଶିଷ୍ଟ ଏକ ପିକଅପ୍ ଗାଡ଼ିକୁ ଜବତ କରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।